ପୁଣି ମହାରାଷ୍ଟ୍ରରେ ରାଜନୀତି ମହାନାଟକ ଆରମ୍ଭ ହୋଇପାରେ। ଅବଶ୍ୟ ଏଥର ନାଟକରେ ବିଜେପି ସହ ସିନ୍ଦେ ଗୋଷ୍ଠୀକୁ ଝଟକା ଲାଗିପାରେ। ବାସ୍ତବରେ ଖୁବ୍ ଶୀଘ୍ର ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ କ୍ୟାବିନେଟ୍ ବିସ୍ତାରକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟରେ ମୌସୁମୀ ଅଧିବେଶନ ଆରମ୍ଭ ହେବା ପୂର୍ବରୁ କ୍ୟାବିନେଟ୍ ବିସ୍ତାର ହୋଇପାରେ ବୋଲି ମଧ୍ୟ କୁହାଯାଉଛି। ଏହା ପୂର୍ବରୁ ଏନ୍ସିପିର ଗୋଟିଏ ଗୋଷ୍ଠୀ ସିନ୍ଦେ ଫଡନାଭିସଙ୍କ ସହ ମେଣ୍ଟରେ ଯୋଗ ଦେଇଥିଲେ ଓ ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତାଙ୍କ ସହ ଥିବା ଅନ୍ୟ 9 ଜଣ ନେତା ମଧ୍ୟ ମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ତେବେ କ୍ୟାବିନେଟ୍ ବିସ୍ତାର ସମୟରେ ସିନ୍ଦେ ଗୋଷ୍ଠୀର କିଛି ବିଧାୟକମାନଙ୍କୁ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇପାରେ। ତେବେ ସିନ୍ଦେ ଦଳର ବିଧାୟକମାନେ ତାଙ୍କ ନାଁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ କି ନାହିଁ ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଏହା ବ୍ୟତୀତ ସିନ୍ଦେ ଗୋଷ୍ଠୀର ଅନେକ ବିଧାୟକ ପୁଣି ଉଦ୍ଧବ ଶିବିରକୁ ଫେରିବାର ଇଚ୍ଛା ପ୍ରକାଶ କରିଛନ୍ତି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ କିଛି ବିଧାୟକ ଉଦ୍ଧବ ଠାକରେଙ୍କ ସହ ଯୋଗାଯୋଗରେ ଅଛନ୍ତି। ଏଭଳି ପରିସ୍ଥିତିରେ ଯଦି ଏ ବିଧାୟକମାନେ ମନ୍ତ୍ରୀପଦ ନ ପାଆନ୍ତି, ତେବେ ସେମାନେ ଶୀଘ୍ର ସିନ୍ଦେଙ୍କ ଗୋଷ୍ଠୀ ଛାଡ଼ି ଚାଲିଯାଇପାରନ୍ତି। ଉଲ୍ଲେଖ ଥାଉ କି ଆଉ 14 ଜଣ ମନ୍ତ୍ରୀ ମହାରାଷ୍ଟ୍ର ସରକାରରେ ଅନ୍ତର୍ଭୁକ୍ତ ହୋଇପାରିବେ। କୁହାଯାଉଛି ଯେ ସିନ୍ଦେଙ୍କ ସହ ଆସିଥିବା 40 ଜଣ ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ମନ୍ତ୍ରୀ ହେବାକୁ ଅପେକ୍ଷା କରିଛନ୍ତି। ଏ ନେତାମାନଙ୍କ ମଧ୍ୟରେ ଅନେକ ଉଦ୍ଧବ ଠାକରେଙ୍କ କାର୍ଯ୍ୟକାଳ ସମୟର ମନ୍ତ୍ରୀ ଥିଲେ। ଏହାକୁ ସେମାନଙ୍କର ଅଧିକାର ଭାବରେ ବିବେଚନା କରି ଏହି ନେତାମାନେ ମନ୍ତ୍ରୀ ପଦରେ ବସିବା ପାଇଁ ଓକିଲାତି କରୁଛନ୍ତି। ଏଭଳି ପରିସ୍ଥିତିରେ ଯଦି ଏ ନେତାମାନେ ମନ୍ତ୍ରୀପଦ ନ ପାଆନ୍ତି, ତେବେ ସେମାନେ ଶୀଘ୍ର ସରକାରଙ୍କ ବିରୁଦ୍ଧରେ ବିଦ୍ରୋହ କରିପାରନ୍ତି।